ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗକୁ ଆସୁଅଛି ଶୁଭ ଦୀପାବଳି ପର୍ବ ଏବଂ ଏହାର ପୂର୍ବରୁ ଧନତେରସର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇସାରିଛି, ଯାହାକି ଏହି ନଭେମ୍ବର 10 ତାରିଖ ଶୁକ୍ରବାରଠୁ ଆରମ୍ଭ ହୋଇଛି। ଅର୍ଥାତ୍ ଆଜିର ଦିନଠୁ ଧନତେରସର ପର୍ବ ଆରମ୍ଭ ହୋଇଯାଇଛି, ଯାହାକି ଏହା 11 ତାରିଖ ଯାଏଁକେ ଧନତେରସର ପର୍ବ ପାଳନ କରାଯିବ, ଯାହାକି ଏହା କାର୍ତ୍ତିକ ମାସ ତ୍ରୟୋଦଶୀ ଦିନଠୁ ପାଳନ କରାଯାଏ, ଯାହାକି ଏହି ବର୍ଷ ଏହି ଶୁକ୍ରବାର ନଭେମ୍ବର 10 ତାରିଖ 12ଟା 33 ମିନିଟରୁ ଆରମ୍ଭ ହୋଇସାରିଛି ଏବଂ ଏହା ଶନିବାର ଦିନ, ଯାହାକି 11 ତାରିଖ 1 ବାଜିକି 27 ମିନିଟ୍ ଯାଏଁ ଧନତେରସର ପର୍ବ ପାଳନ କରାଯିବ। ଏହି ଦିନ ବହୁତ ଶୁଭ ବୋଲିକି ମନାଯାଏ ଏବଂ ଏହି ସମୟ ପରେ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହୋଇଯିବ ଏବଂ ଏହାକୁ ଛୋଟ ଦୀପାବଳି ଏବଂ ନରକ ଚତୁର୍ଦ୍ଦଶୀ ବୋଲିକି ମନାଯାଏ। ଏବଂ ଏହାପରେ 12 ତାରିଖ ରବିବାର ଦିନ ଦୀପାବଳିର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଉଛି, ଯାହାକି ଏହାକୁ ଦୀପାବଳି ଅମାବାସ୍ୟା ମଧ୍ୟ କୁହାଯାଏ। ଏବଂ ସେହିପରି ଏହି ଧନତେରସ ପର୍ବକୁ ଧନ ଏବଂ ଆରୋଗ୍ୟ ଦିବସ ରୂପରେ ପାଳନ କରାଯାଏ ଏବଂ ଏହି ଧନତେରସରେ ଧନ ପାଇଁ ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଆରୋଗ୍ୟ ପାଇଁକି ମା ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏବଂ ସେହିପରି ଏହି ଧନତେରସ ଦିନ ମୂଲ୍ୟବାନ ଧାତୁ ଏବଂ ମୂଲ୍ୟବାନ ପଦାର୍ଥ ଆଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏବଂ ସେହିପରି ଏହି ଧନତେରସ ଦିନ ବ୍ୟକ୍ତିମାନଙ୍କୁ କିଛି ସାବଧାନ ମଧ୍ୟ ପାଳନ କରାଯାଏ, କାରଣ ଏହି ଦିନ କିଛି ଭୁଲ ଆପଣମାନଙ୍କ ଜୀବନକୁ ବି ବହୁତ କ୍ଷତି ମଧ୍ୟ କରିଥାଏ। କାରଣ ମନେ ରଖନ୍ତୁ, ଆମ ଦ୍ୱାରା ହୋଇଥିବା ଛୋଟ ଛୋଟ ଭୁଲ ଆମକୁ ଅତ୍ୟନ୍ତ ଦାରିଦ୍ର୍ୟପଣକୁ ଟାଣି ନିଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଧନତେରସ ଏବଂ ଦୀପାବଳି ଦିନ କେଉଁ କାମ କରିବା ଦ୍ୱାରା ଘରକୁ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଏହି ଧନତେରସ ଏବଂ ଦୀପାବଳିରୁ ପୂର୍ବରୁ କେଉଁ ଜିନିଷ ଆଣିବା ଦ୍ୱାରା ଆମ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଭଗବାନ କୁବେରଙ୍କ ଆଶୀର୍ବାଦରୁ ଆମ ଘରେ ସଦାସର୍ବଦା ଧନ ଭଣ୍ଡାର ଭରି ରହିଥାଏ। ଏବଂ ସେହିପରି ଏହି ଧନତେରସ ଏବଂ ଦୀପାବଳି ଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ତ ଦର୍ଶକ ବନ୍ଧୁ, ସେହିପରି ଏହି ଧନତେରସ ଦୀପାବଳି ଠାରୁ ବି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ବହୁତ ଅଶୁଭ ଫଳ ମଧ୍ୟ ବି ଆଣିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଘରକୁ କେଉଁ ଜିନିଷ ଆଣିବା ଶୁଭ ହୋଇଥାଏ ଏବଂ ଘରକୁ କେଉଁ ଜିନିଷ ଆଣିବା ବହୁତ ଅଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦୀପାବଳିରେ ଘର ଏବଂ ବାହାର ମଧ୍ୟ ବହୁତ ସଫାସୁତୁରା ରଖିବାକୁ ପଡ଼ିଥାଏ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ। କିନ୍ତୁ ସର୍ବପ୍ରଥମେ ଆପଣମାନେ ଏହି ଧନତେରସ ପୂର୍ବରୁ ନିଜର ଘର ଏବଂ ବାହାର ସବୁ ବହୁତ ସଫାସୁତୁରା ରଖନ୍ତୁ ଏବଂ ଯେତେ ସବୁ ଅଳିଆ ଆବର୍ଜନା ଜିନିଷ ଅଛି ଏବଂ ଅଦରକାରୀ ଜିନିଷ ଅଛି, ଏହା ଧନତେରସ ପୂର୍ବରୁ ନିଜ ଘରୁ ବାହାରକୁ ବାହାର କରି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିବ ଏବଂ ନକାରାତ୍ମକ ଶକ୍ତିର ଉର୍ଜା ବିନାଶ ହେବ। କିନ୍ତୁ ଘରର ମୁଖ୍ୟ ଦ୍ୱାର ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିବ। ଏବଂ ସେହିପରି ଏହି ଧନତେରସ ଦିନ ବହୁତ ଲୋକ କେବଳ ଭଗବାନ କୁବେରକୁ ପୂଜା କରନ୍ତି, କିନ୍ତୁ ମନେ ରଖନ୍ତୁ, ଏହି ଭୁଲ ବିଲକୁଲ ବି କରନ୍ତୁନି। ଆପଣମାନେ ଭଗବାନ କୁବେରଙ୍କ ସହିତ ମା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀ ଦେବୀକୁ ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ଧନର ବହୁତ ବୃଦ୍ଧି ହେବ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଏବଂ ସେହିପରି ବି ଆପଣମାନଙ୍କର ପୁରା ବର୍ଷ ସମସ୍ତଙ୍କ ଦେହ ବି ମଧ୍ୟ ବହୁତ ସୁସ୍ଥ ରହେ। ସେହିପରି ଦର୍ଶକ ବନ୍ଧୁ, ଏହି ଧନତେରସ ଦିନ ସୁନା, ରୂପା ଏବଂ କୌଣସି ବାସନ କିଣିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ସେହିପରି ଆପଣମାନେ ଯଦି ନିଜ ଘରକୁ ଝାଡ଼ୁ ମଧ୍ୟ କିଣିକି ଆଣିବେ, ତାହା ବି ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଧନତେରସ ଦିନ କାହାରିକୁ କେବେ ହେଲେ ବି ଟଙ୍କା ପଇସା ଧାର ଉଧାର ଦିଅନ୍ତୁ ନାହିଁ, ଯାହାକି ଏମିତି ମନାଯାଏ କି ଏହି ଦିନ କାହାକୁ ଯଦି ଟଙ୍କା ପଇସା ଧାର ଦିଆଯାଏ, ତାହେଲେ ନିଜ ଘରୁ ମା ଲକ୍ଷ୍ମୀଙ୍କୁ ବାହାର କରାଯାଇଥାଏ। ଏବଂ ସେହିପରି ଏମିତି ବି କରିବା ଦ୍ୱାରା ଆପଣମାନଙ୍କ ଉପରେ ଋଣ ଏବଂ ଧାର କରଜର ବି ସମସ୍ୟା ଆସିପାରେ। ଏବଂ ସେହିପରି ଆପଣମାନେ ଏହି ଦିନ ଯେକୌଣସି ମୂର୍ତ୍ତି ପୂଜା କରୁଛନ୍ତି, ତାହା ନକଲି ପ୍ରତି ବହୁତ ସାବଧାନ ରୁହନ୍ତୁ, କାରଣ ଏହି ଦିନ ନକଲି ମୂର୍ତ୍ତି ପୂଜା କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏବଂ ସେହିପରି ଆପଣମାନେ ଯଦି ଏହି ଦିନ ସୁନା ଏବଂ ଚାନ୍ଦି ଏବଂ ମାଟିରେ ନିର୍ମିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ବନି ରହିବ। ଏବଂ ସେହିପରି ଆପଣଙ୍କ ଘରର ଅଗଣାରେ ଏବଂ ଆପଣଙ୍କ ଭଗବାନଙ୍କ ସାମ୍ନାରେ ଓମ୍ ଏବଂ ସ୍ୱାସ୍ତିକ ଚିହ୍ନ ବି ମଧ୍ୟ ଆଙ୍କନ୍ତୁ, ଯାହାଦ୍ୱାରା କି ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତ ଦର୍ଶକ ବନ୍ଧୁ, ଏହି ଦିନ ଏହିସବୁ ଭୁଲଠାରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ, ଯାହାକି ଆପଣମାନଙ୍କର ବହୁତ ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏହି ଧନତେରସ ଏବଂ ଦୀପାବଳି ଦିନ ଘରକୁ କେବେ ହେଲେ ବି ଲୁହାରେ ନିର୍ମିତ କୌଣସି ବି ଜିନିଷ ଘରକୁ କେବେ ହେଲେ ଭୁଲରେ ବି ଆଣିବେ ନାହିଁ, ଯାହାକି ଏହାକୁ ଆଣିବା ଦ୍ୱାରା ଅତ୍ୟନ୍ତ ଅଶୁଭ ମନାଯାଏ। ଏହାଦ୍ୱାରା ଆପଣଙ୍କ ଘରରେ ରାହୁ ଦୋଷର ପ୍ରକୋପ ପ୍ରଭାବ ପଡ଼ିଥାଏ ଏବଂ ଆପଣମାନେ ବହୁତ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଏହି ଦୀପାବଳି ଏବଂ ଧନତେରସ ଦିନ ବି ଭୁଲରେ କାଚରେ ନିର୍ମିତ ଜିନିଷ ବି କୌଣସି କିଣନ୍ତୁ ନାହିଁ, କାରଣ କାଚରେ ନିର୍ମିତ ଜିନିଷରେ ବି ରାହୁଙ୍କ ସହିତ ବହୁତ ସଂଯୋଗ ରହିଥାଏ। ତେଣୁକରି ରାହୁଙ୍କ କୋପରୁ ଆପଣମାନେ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ଘରକୁ ଅଶାନ୍ତିର କୋପ ନ ପଡ଼ୁ, ତାହେଲେ ଆପଣମାନେ କାଚର ଜିନିଷକୁ ବି ବର୍ଜନୀୟ କରିବେ। ଏବଂ ସେହିପରି ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ଆଗରୁ ବି କୌଣସି ଭଙ୍ଗା କାଚ କିମ୍ବା ଭଙ୍ଗା ଆଇନା ଅଛି, ତାକୁ ବି ଏହି ଦୀପାବଳି ଏବଂ ଧନତେରସ ପୂର୍ବରୁ ଘରୁ ବାହାର କରିଦିଅନ୍ତୁ, ଯାହାକି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିର ଦୂର ହେଉ। କାରଣ ଏହି ଦିନରେ ଯଦି ଧାତୁରେ ତିଆରି ଜିନିଷ ଘରକୁ ଆଣନ୍ତି, ତାହେଲେ ସବୁ ଗ୍ରହ ବହୁତ ପ୍ରଭାବିତ ହୋଇଥାନ୍ତି, ଯାହାକି ଆପଣମାନଙ୍କ ଉପରେ ନକାରାତ୍ମକ ଶକ୍ତିର ବି ପ୍ରଭାବ ପଡ଼ିଥାଏ। ତେଣୁ ମନେ ରଖନ୍ତୁ, ଆପଣମାନେ ଏହି ଦିନ ଯଦି କୌଣସି ବାସନ ଆଣିବା ପାଇଁକି ଚାହୁଁଛନ୍ତି, ତାହେଲେ ପିତ୍ତଳ ଏବଂ କଂସାର ବାସନ ଘର ଗୃହକୁ ଆଣନ୍ତୁ, ଯାହାକି ଆପଣଙ୍କ ପାଇଁକି ବହୁତ ଶୁଭଫଳ ପ୍ରାପ୍ତି ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ଦିନ କଳାର ପୋଷାକ ପିନ୍ଧିବା କିମ୍ବା କଳାର କୌଣସି ଜିନିଷ ବି ଘରକୁ ଆଣିବା ଉଚିତ ନୁହେଁ, କାରଣ ଏହି କଳା ରଙ୍ଗର ଜିନିଷ ଘରକୁ ଆଣିବା ଦୁର୍ଭାଗ୍ୟର ସମାନ ହୋଇଥାଏ। ତେଣୁ ମନେ ରଖନ୍ତୁ, ଏହି କଳା ରଙ୍ଗର ଜିନିଷ ବିଲକୁଲ ବି ନିଜ ଘରକୁ ଏହି ଦିନରେ ଭୁଲରେ ବି ଆଣନ୍ତୁ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଏହି ଧନତେରସ ଏବଂ ଦୀପାବଳି ଦିନ ତୈଳ ଜାତୀୟ ଜିନିଷ ବି ମଧ୍ୟ କିଣନ୍ତୁ ନାହିଁ, ଯାହାକି ଘିଅ ଏବଂ ତେଲ ଏହିପରି ଜିନିଷ ଆପଣମାନେ ଏହି ଦିନରେ କିଣିବା ଅନୁଚିତ ଅଟେ, ଯାହାକି ଏହି ଦୀପାବଳିର ପୂର୍ବରୁ ଘିଅ ଏବଂ ତେଲ ନିଜ ଘରେ କିଣି କରିକି ରଖନ୍ତୁ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଏହି ଦିନ ଦୀପ ଜଳାଇବା ପାଇଁକି ଘିଅର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଏହି ଘିଅ ଏବଂ ତେଲକୁ ସଦାସର୍ବଦା ଦୀପାବଳି ଏବଂ ଧନତେରସର ପୂର୍ବ ଦିନରୁ ଘରେ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଜିନିଷ ଆଣିବା ଦ୍ୱାରା ଏହି ଧନତେରସ ଦିନ ଘରେ ଧନର ବହୁତ ବର୍ଷା ହେଇଥାଏ। ସର୍ବପ୍ରଥମେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଧନତେରସ ଦିନ ଘରକୁ ଅକ୍ଷତ ଧନିଆ କିଣି ଆଣନ୍ତୁ, ଯାହାକି ଏହି ଧନିଆ କିଣିବା ଦ୍ୱାରା ଆପଣଙ୍କ ଘରେ ପ୍ରଭୁ ଧନ୍ୱନ୍ତରୀଙ୍କ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ ସଦାସର୍ବଦା ଧନ ଦୌଲତ ପୂରଣ ରହିଥାଏ ଏବଂ ଭଗବାନ କୁବେର ମଧ୍ୟ ବହୁତ ଶାନ୍ତି ହୁଅନ୍ତି ଏବଂ ଭଗବାନଙ୍କ କୁବେରଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନର ବର୍ଷା ହୁଏ। ଏବଂ ସେହିପରି ଏହି ଅକ୍ଷତ ଧନିଆ ଘରେ ପୂଜିବା ଦ୍ୱାରା ମା ଲକ୍ଷ୍ମୀ ବି ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ଏହି ଅକ୍ଷତ ଧନିଆ ଆପଣମାନେ ମନେ ରଖନ୍ତୁ, ଦୀପାବଳି ଦିନ ବି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରେ ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ଧନିଆ ପୂଜା କରିଲା ପରେ ଆପଣମାନେ ତାହା ସେହି ଧନିଆକୁ ନେଇକି ଆପଣଙ୍କ ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖିବ ସମସ୍ତ ନକାରାତ୍ମକ ଶକ୍ତିକୁ ଏବଂ ଆପଣମାନଙ୍କ ଘରେ ସକାରାତ୍ମକ ଶକ୍ତିର ବହୁତ ପ୍ରଭାବ ରହିବ। ଯାହାକି ଏହିପରି କରିବା ଦ୍ୱାରା ସାରା ବର୍ଷ ଆପଣମାନଙ୍କ ଘରେ ଟଙ୍କାର କୌଣସି ଅଭାବ ରୁହେ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଏହି ଧନତେରସ ଦିନ ମା ଲକ୍ଷ୍ମୀ ଭଗବାନ ଗଣେଶଙ୍କର ମୂର୍ତ୍ତି କିଣନ୍ତୁ ଏବଂ ଏହାକୁ ପୂଜା ଅର୍ଚ୍ଚନା କରନ୍ତୁ। ବହୁତ ଲୋକ କିନ୍ତୁ ଏହାକୁ ଦୀପାବଳି ଦିନ କିଣିକି ଆଣନ୍ତି, କିନ୍ତୁ ମନେ ରଖନ୍ତୁ, ଏହି ଧନତେରସ ଦିନଠାରୁ ଆପଣମାନେ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ଘରେ ଆଣି ସ୍ଥାପନ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ପରିବାରରେ ଶାନ୍ତି ସୁଖ ଭରି ରହିଥାଏ ଏବଂ ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୁଏ। ଏବଂ ସେହିପରି ଏହି ଧନତେରସ ଦିନ ଆଭୂଷଣ କିଣନ୍ତୁ, ଯାହାକି ସୁନା ଏବଂ ରୂପାର ଆଭୂଷଣ କିଣିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣମାନଙ୍କର ସାରା ବର୍ଷ ଧନର କୌଣସି ଅଭାବ ରୁହେ ନାହିଁ। ଯାହାକି କୁହାଯାଏ, ଏହି ଧନତେରସ ଦିନ ସୁନା ଅଳଙ୍କାର କିଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନଙ୍କର ସକ୍ଷମ ଅନୁସାରେ ଆପଣ ନିଜ ଘରକୁ କୌଣସି ଆଭୂଷଣ, ଯାହାକି ସୁନାରେ ତିଆରି ହୋଇଥିବା କିମ୍ବା ରୂପାରେ ତିଆରି ହୋଇଥିବା ଆଭୂଷଣ କିଣିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ସେହିପରି ଏହି ଧନତେରସ ଦିନ ଗୋଟେ ଶଙ୍ଖ ନିଶ୍ଚିତ କିଣନ୍ତୁ, ଯାହାକି ଏହି ଶଙ୍ଖ ଘରକୁ ଆଣିବା ଦ୍ୱାରା ବା ଶଙ୍ଖକୁ ବଜାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେହି ଶଙ୍ଖକୁ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜାରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏବଂ ସେହିପରି ଏହି ଧନତେରସ ଦିନ ନିଜ ଘରକୁ ଝାଡ଼ୁ କିଣିକି ଆଣନ୍ତୁ ଏବଂ ସେହି ଝାଡ଼ୁ ଦୀପାବଳି ଦିନ ନିଜର ଘରକୁ ଝାଡ଼ୁ କରନ୍ତୁ, ସଫା କରନ୍ତୁ, ଯାହାକି ଏହି ଝାଡ଼ୁ କିଣିବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି, ଯାହାକି ଏହି ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ ମନାଯାଏ। ଏବଂ ସେହିପରି ଏହି ଧନତେରସ ଦିନ ଘରକୁ ଲବଣ କିଣନ୍ତୁ ବା ଲୁଣ। ଲୁଣ କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ଏହି ଲୁଣ ଦୀପାବଳି ପରଦିନ ଏହାକୁ କାର୍ଯ୍ୟରେ ବା ଖାଦ୍ୟରେ ଲଗାନ୍ତୁ, ଯାହାକି ଏମିତି ଲୁଣ କିଣିବା ଦ୍ୱାରା ଆପଣମାନଙ୍କର ଘରେ କେବେ ହେଲେ ଧନର ଅଭାବ ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଏହି ଦୀପାବଳି ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଦୀପ ଜାଳନ୍ତୁ ଏବଂ ଏହି ଦୀପ ପ୍ରତ୍ୟେକ ଦିନ ଯଦି ଆପଣମାନେ ସନ୍ଧ୍ୟାରେ ବି ଜାଳନ୍ତି, ଆପଣମାନଙ୍କ ଘରକୁ ନକାରାତ୍ମକ ଶକ୍ତିର ପ୍ରଭାବ କମିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଘରେ ନିଶ୍ଚିତ ଭରି ରହିବ। ରଖନ୍ତୁ, ଏହି ଦୀପାବଳି ଦିନ ସର୍ବପ୍ରଥମେ ଆପଣମାନେ ନିଜ ଘରକୁ ନୂଆ ଝାଡ଼ୁରେ ସଫା କରି ତାହାପରେ ଘରରେ ଗଙ୍ଗା ଜଳକୁ ଛିଞ୍ଚନ କରିକି ଘରକୁ ପବିତ୍ର କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଘରକୁ ନିଶ୍ଚିତ ଭାବରେ ଆସିବ ଏବଂ ଆପଣମାନଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣମାନଙ୍କ ଘରେ ଧନର ବହୁତ ବୃଦ୍ଧି ହେବ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଧନତେରସ ଏବଂ ଦୀପାବଳିର ଶୁଭ ମୁହୂର୍ତ୍ତରେ ରାଶି ଚକ୍ରମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି ଏବଂ ଏହି ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିଙ୍କ ମଧ୍ୟରେ ବର୍ଣ୍ଣନା କରାଯାଇଛି। କିଛି ରାଶିଙ୍କ ଉପରେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପଡ଼ିବା ପାଇଁକି ଯାଉଛି, ଯାହାକି ଏହି ବର୍ଷ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 172 ବର୍ଷ ପରେ ଏହି ଅମାବାସ୍ୟାରେ ଗ୍ରହମାନଙ୍କର ଏମିତି ଏକ ସଂଯୋଗ ବନିବା ପାଇଁକି ଯାଉଛି, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ 8 ଗୋଟି ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ଏହାର ବହୁତ ଶୁଭ ପ୍ରଭାବ ପଡ଼ିବା ପାଇଁକି ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି ଏବଂ ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି, ସେହିପରି ତୃତୀୟ ରାଶି ହେଉଛି ସିଂହ ରାଶି ଏବଂ ଚତୁର୍ଥ ରାଶି ହେଉଛି କନ୍ୟା ରାଶି ଏବଂ ପଞ୍ଚମ ରାଶି ହେଉଛି ବିଛା ରାଶି, ଧନୁ ରାଶି ଏବଂ ମକର ରାଶି ଏବଂ ଅଷ୍ଟମ ଏବଂ ଶେଷ ରାଶି ହେଉଛି ମୀନ ରାଶି। ଏହିସବୁ 8 ଗୋଟି ରାଶି ହେଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣମାନଙ୍କର ଯେଉଁ ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ସହୃଦୟରେ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।